ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବହୁତ ସପୋର୍ଟ କଲେ। ଡେଲି ଆମ ଟୁର୍ଣ୍ଣାମେଣ୍ଟର ଭିଡ଼ିଓ, ଆମ ଟିମ୍ର ମ୍ୟାଚ୍ ଭିଡ଼ିଓ ଦେଖିକି ଆପଣମାନେ ବହୁତ ସପୋର୍ଟ କରିଛନ୍ତି, ବହୁତ ସେୟାର ମଧ୍ୟ କରିଛନ୍ତି, ବହୁତ ଲାଇକ୍ ମଧ୍ୟ ଆସିଛି। ତ ସେଇଠୁ ଆଶା ନେଇକି ମୁଁ ୟୁଟ୍ୟୁବକୁ ଆସିଛି। ତ ଆଜିଠୁ ଆମେ ଟ୍ରାଏ କରିବା ୟୁଟ୍ୟୁବରେ କିଛି ଭିଡ଼ିଓ ପଠାଇବା ପାଇଁ ଏବଂ ଆପଣମାନଙ୍କର ହେଲ୍ପ ମୋତେ ନିହାତି ଦରକାର। ତ ଏବେ ଟି20 ଷ୍ଟାର୍ଟ ହେଇଗଲାଣି, ଯାହାର ମଜା ଆପଣମାନେ ଘରେ ବସିକି ନେଉଛନ୍ତି। ସମସ୍ତେ ଟିଭି ଆଗରେ ଟି20 ୱାର୍ଲଡ କପ୍କୁ ଦେଖୁଛନ୍ତି, କାହିଁକିନା ଏବେ ଟି20ରେ ମାନେ ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ କହୁନା ଖେଳର କିଛି ପ୍ରେଡିକ୍ସନ୍ ନାହିଁ, ଖେଳ କିଛି ବି ହେଇପାରେ। ସତରେ ଦେଖନ୍ତୁ, ମାନେ ଏମିତି ଏମିତିଆ ଟିମ୍, ମାନେ ଲୋୟର ଲୋୟର ଟିମ୍ ବି ଏବେ ଆସିକି କ'ଣ ଫେସ୍ ଅପ୍ କରୁଛନ୍ତି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ମ୍ୟାଚ୍ ଖେଳୁଛନ୍ତି। ୟୁଏସ୍ଏ ତ ମାନେ ପ୍ରତି ମ୍ୟାଚ୍ରେ 200 ବାଡ଼େଇଲା ଭଳିଆ ଲାଗୁଛି। ଜିମ୍ବାୱେ ଦେଖନ୍ତୁ, ଏବେ ଜିମ୍ବାୱେ ଆସିଗଲାଣି କୋଉଠି ନା ଅଷ୍ଟ୍ରେଲିଆକୁ ହରେଇକି ଏବେ ଜିମ୍ବାୱେ ଆଗରେ। କାହିଁକିନା ଆପଣମାନେ ଦେଖିଥିବେ ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ଯୋଉଟାକି ପୁରା ଦମଦାର ମ୍ୟାଚ୍ ଥିଲା। ପାକିସ୍ତାନର ପଜ୍ ବଟନକୁ ଇଣ୍ଡିଆର ଇଶାନ କିଶାନ ପ୍ଲେ ବଟନରେ ପରିଣତ କରିଥିଲେ। ସେଟା ତ ଛାଡ଼ନ୍ତୁ, ସେଟାକୁ ତ ଆମେ ଭାବୁ ନାହିଁ, କାରଣ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମାନେ ଇଣ୍ଡିଆ ଜିତିବ ହିଁ ଜିତିବ ଭାଇ। ତମେ ଯେତେ ଯାହା କରିଦିଅ, ତମେ ଯୋଉ ପ୍ରକାରର ବଡି ୱାର୍ମ ଅପ୍ କରିନିଅ ପଛେ, କିନ୍ତୁ ଇଣ୍ଡିଆକୁ ତମେ ଜିତି ପାରିବନି। ଇଶାନ କିଶନ 100 ମ୍ୟାଚ୍କୁ ଜିତେଇଥିଲା। ଆପଣମାନେ ଦେଖିଛନ୍ତି କି ମ୍ୟାଚ୍ ସରିଲା ପରେ ମାନେ ସେମାନେ ହ୍ୟାଣ୍ଡସେକ୍ କରିବା ପାଇଁ ବୁଲୁଥିଲେ, ହ୍ୟାଣ୍ଡସେକ୍ କରିବା ପାଇଁ ଦୁଇ ତିନି ଥର ଟ୍ରାଏ କରିଛନ୍ତି, ବଟ୍ ଆମ ପିଲା ଅନେଇଲେ ବି ନାହିଁ। ଭାଇ, बाप तो बाप होता। ଛାଡ଼ନ୍ତୁ, କିନ୍ତୁ ତାଠୁ ବେଷ୍ଟ ମ୍ୟାଚ୍ ଥିଲା କ'ଣ ଜାଣିଛନ୍ତି? ଶ୍ରୀଲଙ୍କା ଓ ଅଷ୍ଟ୍ରେଲିଆର ମ୍ୟାଚ୍। ଭାଇ, ବୋବାଲ ମ୍ୟାଚ୍ ଥିଲା, ବୋବାଲ ମ୍ୟାଚ୍, ଯୋଉଟାକୁ ମ୍ୟାଚ୍ ବୋଲି କୁହାଯାଏ। ଗୋଟେ ନକଆଉଟ୍ ମ୍ୟାଚ୍ରେ ସାମ୍ନାରେ ଅଷ୍ଟ୍ରେଲିଆ ଭଳିଆ ଟିମ୍କୁ ନିଶଙ୍କା ୱାନ୍ ହ୍ୟାଣ୍ଡେଡ୍ରେ ହରାଇଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଉପରେ ଜିତିକି ତା ଗୋଡ଼ ଥୋଇକି ଫଟୋ ସେୟାର କରିଥିଲା, ଭାଇ, ଗର୍ବ କେହି ସହିବେନି, କେହି ବି ଗର୍ବ ସହିବେନି, ଯାହାର ପରିଣାମ ଆଜି ପର୍ଯ୍ୟନ୍ତ ସେ ଭୋଗୁଛନ୍ତି। ଗୋଟେ ବି ଟ୍ରଫି ସେ ଜିତି ପାରୁନାହାନ୍ତି। ତ କାଲି ଶ୍ରୀଲଙ୍କା ହରେଇ ଆଉ ଆଜି ଜିମ୍ବାୱେ ଜିତିକି ଅଷ୍ଟ୍ରେଲିଆକୁ ଟି20ରୁ କାଢ଼ି ବି ଦେଲେ। ଭାଇ, ନିଶଙ୍କା ପାଇଁ ତ ଗୋଟେ ଲାଇକ୍ ହେଇଯାଉ ଭାଇ। ସିରିୟସଲି ଭାଇ, ୱେଲ୍ ଡନ୍ ଭାଇ। ଭାଇ, ଖତରନାକ ପ୍ଲେୟାର ଭାଇ, ଖତରନାକ ପ୍ଲେୟାର। ଗୋଟେ ନକଆଉଟ୍ ମ୍ୟାଚ୍ରେ ନା ତା ଫେସ୍ରେ ଥିଲା ଭୟ, ନା ତା ସଟ୍ରେ ଥିଲା ଭୟ, ନା ତା ବଡି ଲାଙ୍ଗୁଏଜ। କାହିଁକିନା ଆମେ ସମସ୍ତେ, ଆପଣମାନେ ସମସ୍ତେ କ୍ରିକେଟ ଖେଳୁଥିବେ, ଆପଣମାନେ ଦେଖିବେ ଠିକ୍ ହାରିବା ଜିତିବା ଟାଇମ୍ ଆସିଲା ବେଳକୁ ଆମ ବ୍ୟାଟ୍ ଚାଲେ ନାହିଁ, ଗୋଡ଼ ଆଡ଼ୁ ଥରା ଉଠିଯାଏ। ମାନେ ଯୋଉଠିକି ଆମେ ଗାଁରେ ଖେଳୁ, ଆମକୁ 50ଟା ଲୋକ ଦେଖନ୍ତି, ସେ ଟୁର୍ଣ୍ଣାମେଣ୍ଟରେ ଆମ ଗୋଡ଼ ହାତ ଥରିଯାଏ। ଟି20 ୱାର୍ଲଡ କପ୍ରେ 100ର ଟୋକା ସାମ୍ନାରେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ପୁରା ପିଟି ପିଟି ବଙ୍କା କରିଦେଇଛି। ତ ଭାଇ, ସୁନ୍ଦର ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି ଟି20 ୱାର୍ଲଡ କପ୍ରେ। ଆପଣମାନେ ଏନ୍ଜୟ କରନ୍ତୁ। ଆପଣମାନଙ୍କର କମେଣ୍ଟ ମଧ୍ୟ ଦିଅନ୍ତୁ ଯେ କାହାର କୋଉ ମାନେ କୋଉ ଟିମ୍ ଆପଣମାନଙ୍କୁ ଲାଗୁଛି ଯେ ୱାର୍ଲଡ କପ୍ର ଶେଷ ପର୍ଯ୍ୟନ୍ତ ଯିବ ଏବଂ କୋଉ କୋଉ ମ୍ୟାଚ୍ ଆପଣମାନଙ୍କୁ ପସନ୍ଦ ଲାଗୁଛି। ଆମେ ଆଜି ପରଠୁ ରିଭ୍ୟୁ କରିବା ଆପଣମାନଙ୍କ ସହିତ, ଆପଣମାନଙ୍କ କମେଣ୍ଟକୁ ନେଇକି ମଧ୍ୟ ରିଭ୍ୟୁ କିଛି କରିବା, ଦେଖିବା। ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଏ ସୁରକ୍ଷିତ ରୁହନ୍ତୁ, ଏନ୍ଜୟ କରନ୍ତୁ ଟି20କୁ ଏବଂ ମୋ ଭିଡ଼ିଓକୁ ମଧ୍ୟ ଏନ୍ଜୟ କରିଥାନ୍ତୁ।